ଡାଳ କାଟିବା ପୂର୍ବରୁ ଆମେ କଇଁଚିକୁ ଟିକେ ସାନିଟାଇଜର୍ କରିନେବା। ଏଠି ମୁଁ ସ୍ପିରିଟ୍ ନେଇଛି, ଚାହିଁଲେ ଆପଣଙ୍କ ପାଖରେ ଡେଟଲ୍ ଯଦି ଅଛି ତାହେଲେ ଡେଟଲ୍ ମଧ୍ୟ ସାନିଟାଇଜର୍ କରିପାରିବେ, ନହେଲେ ଯଦି ହାଇଡ୍ରୋଜେନ୍ ପେରୋକ୍ସାଇଡ଼୍ ଅଛି ସେଥିରେ ମଧ୍ୟ ଆପଣ ଏଥିରେ ସାନିଟାଇଜର୍ କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ଭଲ କିନା ଆକୁ ଟିକେ ସାନିଟାଇଜର୍ କରିନେବା ଆଉ କଇଁଚିକୁ ଟିକେ ସଫା କରିଦେବା। କଇଁଚିକୁ ଆମେ ଏଇଥିପାଇଁ ସାନିଟାଇଜର୍ କରିବା, କାରଣ କଇଁଚିରେ ଯଦି ବି କିଛି ଫଙ୍ଗସ୍ ଲାଗିଥିବ ବା କିଛି ବି ଯଦି ବି ପ୍ରୋବ୍ଲେମ୍ ଥିବ, କଟିଂଟା ଭଲ ଭାବରେ ହେବ ନାହିଁ। କଟିଂଟା ପୁରା ଫ୍ରେଶ୍ ହେବା ପାଇଁ ଆମେ ଏଥିରେ କିଛି ସାନିଟାଇଜର୍ ବା କିଛି ସ୍ପିରିଟ୍ ବା କିଛି ହାଇଡ୍ରୋଜେନ୍ ପେରୋକ୍ସାଇଡ଼୍ର ଏଥିରେ ବ୍ୟବହାର କରିଥାନ୍ତି। ଏପଟେ କ'ଣ ହୁଏ ନା, ଆମେ କଇଁଚିରେ ବାରମ୍ବାର ବହୁତ ସାରା କିଛି ଡାଳ କାଟିଥାନ୍ତି, ଜଣା ନାହିଁ କେତେବେଳେ କୌଣସି ଡାଳରେ କିଛି ବି ଫଙ୍ଗସ୍ କିମ୍ବା କିଛି ବି ଥାଇପାରେ। ତା ସହିତ କଇଁଚିରେ ମଧ୍ୟ କିଛିଟା ମାଟି କିମ୍ବା କିଛିଟା ଜଙ୍କ ଲାଗିଯାଇଥାଏ। ତ ୟା ଦ୍ୱାରା କ'ଣ ହେବ ନା, ସେସବୁ କ୍ଲିନ୍ ହେଇଯିବ ଆଉ କଇଁଚିଟା ଆମର ପୁରା ସଫାସୁତୁରା ହେଇଯିବ, ଯାହାଦ୍ୱାରା କି ଆମେ ଯେତେବେଳେ ବି କଟିଂ କରିବା ଆମର ପ୍ଲେନ୍ କଟ୍ ହେବ ଆଉ କଟିଂରେ କିଛି ବି ଫଙ୍ଗସ୍ ଲାଗିବ ନାହିଁ ବା କଟିଂରେ କିଛି ବି ଲାଗିବ ନାହିଁ, ଯାହାଦ୍ୱାରା କି ଆମର କଟିଂଟା ମଧ୍ୟ ବହୁତ ଭଲ ଭାବରେ ସକ୍ସେସଫୁଲି ଗ୍ରୋ କରିବ। ଚାଲନ୍ତୁ ଆମେ କଟିଂ କରିବା। ମନ୍ଦାର ଗଛର ବର୍ତ୍ତମାନ କଟିଂ କରୁଛନ୍ତି, ହାଇବ୍ରିଡ଼ ହେଉ କିମ୍ବା ଦେଶୀ ହେଉ, ତାର ଉପର ଟିପ୍କୁ ଆପଣ ସବୁବେଳେ ନେବେ। ଦେଖନ୍ତୁ, ଏହିପରି ଭାବରେ ତାର ଉପର ଟିପ୍କୁ କଟ୍ କରିଦେଉଛି ଆଉ ପ୍ଲେନ୍ କଟ୍ ହିଁ କାଟିବେ। ପ୍ଲେନ୍ କଟ୍ ମୁଁ ଏଥିପାଇଁ କହିଲି କାରଣ ଯେଉଁ କଇଁଚି ଅଛି ନା, ସେ ଟିକେ ତେଢ଼ା ମେଢ଼ା ବି ବେଳେବେଳେ ହେଇଯାଏ ଯେଉଁ ଡାଳ ଗୁଡ଼ିକ ଥାଏ। ତ ପ୍ଲେନ୍ କଟ୍ କାଟିଲେ କ'ଣ ହେବ, ଯେଉଁ କଟିଂ ପୋଜିସନ୍ଟା ଅଛି ସେ ଆବଡ଼ା ଖାବଡ଼ା ହେବ ନାହିଁ, ପୁରା ପ୍ଲେନ୍ ଭାବରେ କଟିବ ଆଉ ଡାଳଟି ମଧ୍ୟ ବହୁତ ଭଲ ଭାବରେ ସେହିପରି ଭାବରେ ଲାଗିବ। ଦେଖନ୍ତୁ, ଇଏ ହେଉଛି ମୋର ୟେଲୋ କଲର୍ର ହାଇବ୍ରିଡ଼ ମନ୍ଦାର, ୟାର ମଧ୍ୟ ମୁଁ କିଛି ଡାଳ ନେଇଯାଉଛି। ତ ଏଠି ଆପଣ ଦେଖିନିଅନ୍ତୁ, ଇଏ ମୋର ହାଇବ୍ରିଡ଼ ଗୋଟେ ମନ୍ଦାର ଗଛ, ଗୋଟେ 5 ଇଞ୍ଚର, 5ରୁ 6 ଇଞ୍ଚର ଗୋଟେ ପକେଟ୍ର ଲାଗିଛି ଆଉ ତାର ବର୍ତ୍ତମାନ ଗ୍ରୋଥ୍ ଦେଖିପାରୁଥିବେ। ଯେଉଁ ଉପର ଟିପ୍ ଅଛି, ଉପର ଟିପ୍ର ତଳକୁ ଲକ୍ଷ୍ୟ କରନ୍ତୁ, ଆହୁରି ବହୁତ ସାରା କିଛି ନୂଆ ନୂଆ ସବୁ ଗ୍ରୋଥ୍ ଆସିବାକୁ ଯାଉଛି। ତ ଯଦି ଆମେ ତାର ଉପର ଟିପ୍କୁ କିଛି ଏପରି ଭାବରେ କଟିଂ କରିଦେବା, ତାହେଲେ ତଳୁ ଯେଉଁ ସବୁ ନୂଆ ନୂଆ ଗ୍ରୋଥ୍ ଆସୁଛି ନା, ସେଗୁଡ଼ିକ ବହୁତ ବଢ଼ିଆ ଭାବରେ ବଢ଼ିବ, ତାକୁ ଭଲ ଭାବରେ ଖତ ମଧ୍ୟ ମିଳିବ। କାରଣ ଯାହା ବି କିଛି ତଳୁ ଆମ ଚେର ଖତ ଆଣିଥାଏ, ସେ ପ୍ରାୟତଃ ଉପରେ ବେଶୀ ତାର ଯେଉଁ ଏନର୍ଜି ଥାଏ ତାକୁ ସବୁ ଲଗାଇଥାଏ, ତଳକୁ ଖୁବ୍ କମ୍ ଏନର୍ଜି ଯାଇଥାଏ। ତ ସେଥିପାଇଁ ଯଦି ଆମେ ଉପରୁ କଟିଂ କରିଦେବା, ତାହେଲେ ତଳ ଯେଉଁ ପୋଜିସନ୍ ଗୁଡ଼ିକ ଅଛି, ଯେଉଁ ଛୋଟ ଛୋଟ ସବୁ ବାହାରୁଛି ବର୍ତ୍ତମାନ ଡାଳ ସବୁ, ସେଗୁଡ଼ିକ ବହୁତ ହି ବଢ଼ିଆ ଭାବରେ ବାହାରିବ ଆଉ ବହୁତ ହି ଫାଷ୍ଟ ବାହାରିବ। କାରଣ ଏଇ ଯେଉଁ ମଝିରେ ମଝିରେ ବର୍ଷା ହେଉଛି, ୟା ଦ୍ୱାରା ଗଛର ଗ୍ରୋଥ୍ ତ ବହୁତ ହି ବଢ଼ିଆ ହେଇଥାଏ, ପୁରା ସୁପର ଫାଷ୍ଟ ହେଇଥାଏ। ବର୍ଷା ପାଣି ପଡ଼ିଲେ ହିଁ ଗଛର ଗ୍ରୋଥ୍ 2 ଗୁଣା ବଢ଼ିଯାଇଥାଏ। ତ ସେଥିପାଇଁ ଆପଣ ବର୍ତ୍ତମାନ ଟେନସନ୍ ନିଅନ୍ତୁ ନାହିଁ। ବର୍ତ୍ତମାନ ଆପଣ ଚାହିଁଲେ ମନ୍ଦାରର ଡାଳ ମଧ୍ୟ ଲଗେଇ ପାରିବେ, ହାଇବ୍ରିଡ଼ ହେଉ କିମ୍ବା ଦେଶୀ ହେଉ, ଦୁଇଟି ଯାକର ଡାଳ ବର୍ତ୍ତମାନ ଆପଣ ବହୁତ ହି ଆରାମସେ ଲଗେଇ ପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ୟାର କଟିଂ କରିବି। ଦେଖନ୍ତୁ, ଯେଉଁ ପତଳା ପୋଜିସନ୍ଟା ଅଛି ଆମେ ତାକୁ ନେବା ନାହିଁ, ଜଷ୍ଟ ଟିକେ ମୋଟା ଯେଉଁ ପୋଜିସନ୍ ଅଛି ଆମେ ତାକୁ ହିଁ ନେବା। ଦେଖନ୍ତୁ, ଏହିପରି ଭାବରେ। ଆଉ ପ୍ଲେନ୍ କଟ୍ ହିଁ କାଟିବା, କୌଣସି ତେର୍ଛା ମେର୍ଛା କଟ୍ କାଟିବା ନାହିଁ। ଦେଖନ୍ତୁ, ଏହିପରି ଭାବରେ। ତ ବର୍ତ୍ତମାନ ୟାକୁ ଆମେ ଲଗେଇବା। ଲଗେଇବା କିପରି? ତା ଯେଉଁ ଛୋଟ ଛୋଟ ସବୁ ଡାଳ ସବୁ ବାହାରୁଛି ସାଇଡ଼୍ରୁ, ତାକୁ ସବୁ ଆମେ ବାହାର କରିଦେବା। ଆଉ ଯେଉଁ ବଡ଼ ବଡ଼ ପତ୍ର ଅଛି ତାକୁ ମଧ୍ୟ ଆମେ ଛଡ଼ାଇଦେବା। ଦେଖନ୍ତୁ, ଏଇଭଳିଆ ଆମେ କଟିଂ ମୋର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ତାପରେ ଏ ଯେଉଁ କଟିଂ ଅଛି, ୟାକୁ ଆପଣ କେଉଁ ମିଡ଼ିଆରେ ଲଗେଇବେ ବା କେଉଁଥିରେ ଲଗେଇଲେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ? ତ କହିବାକୁ ଗଲେ ଯଦି ଆପଣଙ୍କର ମନ୍ଦାର ଗଛ ଯେଉଁଥିରେ ଲଗା ହେଇଛି ସେଥିରେ ବି ଆପଣ ଲଗେଇ ପାରିବେ, କାରଣ ଇଏ ଯଦି ଆପଣଙ୍କର ୱେଲ୍ ଡ୍ରେନ୍ ଅଛି ତାହେଲେ ଇଏ ମଧ୍ୟ ବହୁତ ଭଲ ଭାବରେ ଆପଣଙ୍କର ଲାଗିଯିବ। ଯଦି ମାଟିଟା ଆପଣଙ୍କର ୱେଲ୍ ଡ୍ରେନ୍ ନାହିଁ, ପାଣି ଏଥିରେ ଜମିକି ରହୁଛି, ତାହେଲେ ଇଏ ଡାଳ ଆପଣଙ୍କର ଫେଲ୍ ହେଇଯିବ। ତ ସେଥିପାଇଁ ଆପଣ କ'ଣ କରିବେ, ଗୋଟେ ୱେଲ୍ ଡ୍ରେନ୍ ମାଟି ପ୍ରସ୍ତୁତ କରିକି ଚାହିଁଲେ ଏ ଡାଳ ଗୁଡ଼ିକ ଲଗେଇ ପାରିବେ, ନହେଲେ ଯେଉଁ ବାଲି ଅଛି ବାଲିରେ କିଛି ମାତ୍ରାରେ ଆପଣ କୋକୋପିଟ୍ ଆଡ଼୍ କରିଦିଅନ୍ତୁ। ଆଡ଼୍ କରିସାରିଲା ପରେ ସେଥିରେ ମଧ୍ୟ ଲଗେଇ ପାରିବେ। ନହେଲେ ଯଦି ଆପଣଙ୍କର ପ୍ଲେନ୍ ମାଟି ଅଛି ତାହେଲେ ମାଟିରେ କିଛି ଭାଗ ବାଲି ମିଶାଇ ଦିଅନ୍ତୁ, ବାଲି ମିଶାଇକି ଏ ଡାଳ ଗୁଡ଼ିକ ଲଗେଇ ପାରିବେ। ଡାଳ ଲଗାଇବା ପୂର୍ବରୁ ଏଥିରେ କିଛି ଆପଣ ରୁଟିଂ ହର୍ମୋନ୍ ପାଉଡ଼ର କିମ୍ବା ଯଦି ହଳଦୀ କିମ୍ବା ଡାଲଚିନି, ନହେଲେ ଯଦି ଆଲୋଭେରା ଅଛି ତାହେଲେ ଆଲୋଭେରାର ୟୁଜ୍ ଆପଣ କରିପାରିବେ। ଦେଖନ୍ତୁ, ଏହିପରି ଭାବରେ କଟିଂ ତ ଆମର ବର୍ତ୍ତମାନ ରେଡ଼ି ହେଇଗଲା। ଚାଲନ୍ତୁ ୟା ପାଇଁ ଆମେ ମିଡ଼ିଆ ବର୍ତ୍ତମାନ ପ୍ରସ୍ତୁତ କରିବା। ଏଠି ମୁଁ ବାଲି ନେଇଛି। ଚାହିଁଲେ ଯେଉଁ ବର୍ତ୍ତମାନ ଯେଉଁ ଟାଇମ୍ ଅଛି ଏଇ ଟାଇମ୍ରେ ଆପଣ ବାଲିରେ ବି ତାର ଡାଳ ଲଗେଇ ପାରିବେ।
ମାଟିରେ ବି ତାର ଡାଳ ଲଗେଇ ପାରିବେ, ବାଲି ସହିତ କିଛି କୋକୋପିଟ୍ ମିକ୍ସ କରିକି ମଧ୍ୟ ତାର ଲଗେଇ ପାରିବେ। ଯଦି କୋକୋପିଟ୍ ନାହିଁ, ତାହେଲେ ଯଦି ଆପଣଙ୍କ ପାଖରେ କାଠର ଗୁଣ୍ଡ ଅଛି, ତାକୁ ମଧ୍ୟ କିଛିଟା ମିଶାଇକି ଲଗେଇ ପାରିବେ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଗ୍ଲାସ୍ ନେଇଛି। ଗ୍ଲାସ୍ରେ ହୋଲ୍ କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଏକ୍ସଟ୍ରା ପାଣି ଯାହା ବି ଥିବ ସେସବୁ ଡ୍ରେନ୍ ଆଉଟ୍ ହେଇଯିବ। ତ ଆଜି ଯେଉଁ ମୁଁ କଟିଂ ଲଗେଇବି, ସେ ଦୁଇଟି ମିଡ଼ିଆ ଲଗେଇବି। ଗୋଟେ ମୁଁ ପ୍ଲେନ୍ ବାଲି ନେବି, ଆଉ ଗୋଟେ ବାଲି ସହିତ କିଛି କାଠର ଗୁଣ୍ଡକୁ ମିକ୍ସ କରିକି ଲଗେଇବି। ତ ପ୍ରଥମେ ଯେଉଁ ହୋଲ୍ ଅଛି, ସେ ହୋଲ୍ରେ ମୁଁ କିଛି କାଠର ଗୁଣ୍ଡ ଦେଇଦେଉଛି, ଯାହାଦ୍ୱାରା କି କଭର୍ ହେଇଯିବ ହୋଲ୍ଟି। ତାପରେ ଏଥିରେ ଯେଉଁ ବାଲି ଅଛି, ମୁଁ ବାଲିକୁ ଆଡ଼୍ କରିଦେଉଛି। ତାପରେ ଇଏ ଯେଉଁ ବାଲି ବଳିଲା, ଏ ବାଲିରେ ମୁଁ କିଛି ଯେଉଁ କାଠର ଗୁଣ୍ଡ ଅଛି ତାକୁ ମୁଁ ଆଡ଼୍ କରିଦେବି। ବର୍ତ୍ତମାନ ଏ ଦୁଇଟି ଯାକ ଭଲ ଭାବରେ ମିଶାଇ ଦେଉଛି। କାଠ ଗୁଣ୍ଡର ବ୍ୟବହାର ମୁଁ ଏଇଥିପାଇଁ କଲି, କାରଣ ମୋ ପାଖରେ କୋକୋପିଟ୍ ନାହିଁ, ସେଥିପାଇଁ ମୁଁ କାଠ ଗୁଣ୍ଡର ବ୍ୟବହାର କରିଛି। ଯଦି କୋକୋପିଟ୍ ଅଛି, ତାହେଲେ ଆପଣ କୋକୋପିଟ୍ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଦୁଇଟି ଯାକ ମୁଁ ଭଲ ଭାବରେ ଫିଲ୍ଅପ୍ କରିନେଲି। ତ କଟିଂ ଲଗାଇବା ପୂର୍ବରୁ ତାକୁ ଟିକେ ଓଦା କରିଦେବା, ଯାହାଦ୍ୱାରା କି ଟିକେ ମଏଶ୍ଚର ଏଥିରେ ହୋଲ୍ଡ ହେଇଯିବ। ତ ବର୍ତ୍ତମାନ ଦେଖିପାରୁଥିବେ, ଦୁଇଟି ମିଡ଼ିଆକୁ ମୁଁ ଭଲ ଭାବରେ ଓଦା କରିଦେଲି। ଆଉ ଦେଖନ୍ତୁ, ତଳୁ ମଧ୍ୟ ପାଣି ବାହାରିବା ଷ୍ଟାର୍ଟିଂ ହେଇଗଲାଣି। ତ ବର୍ତ୍ତମାନ ଏଥିରେ ଆମେ ଗୋଟେ ହୋଲ୍ କରିନେବା ଆଗ। ହୋଲ୍ ଆପଣ ଆପଣଙ୍କର ଯେଉଁ ଡାଳ ଅଛି, ଡାଳକୁ ଦେଖିକରି କରିବେ। ତ କମ୍ ସେ କମ୍ 2ରୁ 3ଟି ଗଣ୍ଠି ଏରିଆ ଯେପରିକି ସଏଲ୍ ଭିତରକୁ ଯାଉଥିବ, ସେପରି ଭାବରେ ହୋଲ୍ କରିବେ। ଦେଖନ୍ତୁ ଏଇଠି। ତାପରେ ଆମେ କିଛି ଏଥିରେ ଆଲୋଭେରା ଜେଲ୍ର ବ୍ୟବହାର କରିବା। ଯଦି ଆଲୋଭେରା ଜେଲ୍ ଅଛି, ତାହେଲେ ତାର ବ୍ୟବହାର କରିପାରିବେ। ଯଦି ଆଲୋଭେରା ଜେଲ୍ ନାହିଁ, ତାହେଲେ ଆପଣ ହଳଦୀ କିମ୍ବା ଡାଲଚିନି, ନହେଲେ ସାଫ୍ର ଯଦି ଫଞ୍ଜିସାଇଡ଼୍ ଅଛି, ତାକୁ ମଧ୍ୟ ବ୍ୟବହାର କରିପାରିବେ। ତାପରେ ଦେଖନ୍ତୁ, ଏହିପରି ଭାବରେ ସାଇଡ଼୍ରୁ ମାଟି ଗୁଡ଼ିକ ଦବେଇ ଦେବା ବା ଯେଉଁ ମିଡ଼ିଆ ନେଇଛନ୍ତି ତାକୁ ଟିକେ ପ୍ରେସ୍ କରିଦେବା, ଯାହାଦ୍ୱାରା କି ଏୟାର ଭିତରକୁ ଯାଇପାରିବ ନାହିଁ। ଏହିପରି ଭାବରେ ଆଉ ମଧ୍ୟ କିଛି ଆମେ ହୋଲ୍ କରିନେବା। ତ ଏଥିରେ ମୁଁ ତିନୋଟି କଟିଂ ଲଗେଇଦେଲି। ତାପରେ ଯେଉଁ ବାଲିର ମିଡ଼ିଆ ଅଛି, ସେଥିରେ ମଧ୍ୟ ମୁଁ ତିନୋଟି କଟିଂ ଲଗେଇ ଦେଉଛି। ଯେତେବେଳେ ଆପଣ କଟିଂ ଲଗାଇବେ, ଟିକେ ସ୍ପେସ୍ ଛାଡ଼ି କରିକି ହୋଲ୍ କରିବେ। ଦେଖନ୍ତୁ, ଏହିପରି ଭାବରେ। ତ ତାପରେ ବାଲିରେ ଯେଉଁ ଆମେ କଟିଂ ଲଗେଇଛନ୍ତି, ୟାକୁ ଆମେ କିଛି ଗୋଟେ କଭର୍ କରିକି ରଖିବା। ସେଠି ମୁଁ ଗୋଟେ ଜରି ନେଇଛି। ଏ ଜରି ଭିତରେ ଯେଉଁ ଗ୍ଲାସ୍ଟିକୁ ଅଛି, ଏ ଜରି ଭିତରେ ଗ୍ଲାସ୍ଟିକୁ ମୁଁ ଆଡ଼୍ କରିବି। ଦେଖିପାରୁଥିବେ ଏଠି। ତାପରେ କ'ଣ କରିବା, ଯେଉଁ ଜରିଟିକୁ ଆମେ ବାନ୍ଧିଦେବା। ଏପରି ଭାବରେ ବାନ୍ଧିବା ଯେପରିକି ଏୟାର ସେ ଭିତରକୁ ଯାଉନଥିବ, ସେତିକି ଟାଇଟ୍ କରିକି ୟାକୁ ଆମେ ବାନ୍ଧିବା। ବାନ୍ଧି ସାରିଲା ପରେ ୟାକୁ ଆମେ କୌଣସି ଛାଇ ଜାଗାରେ ହିଁ ରଖିବା।
ତାପରେ ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ମୁଁ ସେବତୀର ଡାଳ ଲଗେଇଛି। ଦେଖନ୍ତୁ, ସେବତୀର ଡାଳ ବି ବର୍ତ୍ତମାନ ବହୁତ ବଢ଼ିଆ ଭାବରେ ମୋର ଗ୍ରୋଥ୍ କରୁଛି। ଆଉ ୟାକୁ ମଧ୍ୟ ମୁଁ ସେଇଠି ହିଁ ରଖିଦେବି। ତ ୟାକୁ ଏପରି ଜାଗା ରଖିବେ ଯେଉଁ ଜାଗାରେ କି ୟା ଉପରେ ଖରା ପଡ଼ୁନଥିବ, ବ୍ରାଇଟ୍ ଲାଇଟ୍ ଥିବ ବା ଛାଇ ଥିବ, ଆଉ ବର୍ଷା ପାଣିରୁ ୟାକୁ ଟିକେ ପ୍ରୋଟେକ୍ଟ କରିବେ। ଏମିତିରେ ବି ତ ଇଏ ଜରି ଦିଆହେଇଛି, ବର୍ଷା ପାଣି ପଡ଼ିବ ନାହିଁ, ଫିର୍ ବି ୟାକୁ ଛାଇରେ ହିଁ ରଖିବେ, ବର୍ଷା ପାଣି ଠାରୁ ୟାକୁ ଦୂରେଇକି ହିଁ ରଖିବେ। କମ୍ ସେ କମ୍ 15ରୁ 20 ଦିନ ଭିତରେ ଏଥିରେ ଚେର ଆସିଯିବ। ତାପରେ ଜଣେ କହିଥିଲେ କି ଯଦି ଏମିତି ହେଇଥାଏ ତାହେଲେ ଆମେ ପାଣି ୟାକୁ କିପରି ଦେବା? ତ ପାଣି ଆପଣ 3 ଦିନରେ ଥରେ ୟାକୁ ଚେକ୍ କରନ୍ତୁ, ଦେଖିବେ ଯଦି ଆପଣଙ୍କର ଗଛଟି ଝାଉଁଳିଲା ଭଳି ଟିକେ ଦେଖାଯାଉଛି ତାହେଲେ ତୁରନ୍ତ ଖୋଲିକି ୟାକୁ ପାଣି ଦେଇଦେବେ।